ଶୁଭ ସନ୍ଧ୍ୟା ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସାଧନା ଅନଲାଇନ୍ କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ 1, 2, 3, 4 ଲେଖିବା ଏବଂ ଗଣିବା ଜାଣିଥିଲେ। ଆଜି ଆମେ 5 ବିଷୟରେ ପଢ଼ିବା। ପୂର୍ବ ପାଠ ଟିକେ ମନେ ପକାଇଦେବା। 1 ମାନେ ଗୋଟିଏ, 1 ମାନେ ଗୋଟିଏ। 2 ମାନେ ଦିଟା, 2 ମାନେ ଦିଟା। 3, 3 ମାନେ ତିନିଟା, 3 ମାନେ କେତେଟା? ତିନିଟା। 4, 4 ମାନେ ଚାରିଟା, 4 ମାନେ ଚାରିଟା। 5, 5 ମାନେ ପାଞ୍ଚଟା, 5 ମାନେ କେତୋଟି? ପାଞ୍ଚଟି। ଆଉ ଥରେ ଗଣିବା। 1, 2, 3, 4, 5, 5 ମାନେ ପାଞ୍ଚଟା। ଆଜି ଆମେ ସଂଖ୍ୟା ଲିଖନ ବହିର 5 ଲେଖିବା ଏବଂ ଗଣା ଜାଣିବା। ପିଲାମାନେ, ସଂଖ୍ୟା ଲିଖନ ବହି ବାହାର କରିବା। ସଂଖ୍ୟା ଲିଖନ ବହିର ପେଜ୍ ନମ୍ବର 10କୁ ଯିବା। 10ରେ ପିଲାମାନେ ଦେଖ, ତୁମ ପାଇଁ 5ଟି ଚକୋଲେଟର ଚିତ୍ର ଦିଆଯାଇଛି ନାଇଁ? ଦେଖ, 1, 2, 3, 4, 5। କେତେ ଚକୋଲେଟ୍ ଅଛି? 5ଟି। ଆଉ ଥରେ ଗଣିବା। 1, 2, 3, 4, 5। 5ଟି ଚକୋଲେଟର ଚିତ୍ର ଦିଆଯାଇଛି। ଏବେ ପିଲାମାନେ ଲେଖିବା। ଦେଖ ପିଲାମାନେ, ବାମରୁ ଗୋଟେ ତୀର, ତଳୁ ଉପରକୁ ଗୋଟେ ତୀର, ପୁଣି ଉପରକୁ ଗୋଟେ ତୀର, ପୁଣି ଉପରକୁ ଗୋଟେ ତୀର। 5 ବୁଲେଇବା ବେଳେ ମଝିରୁ ଉପରକୁ ଗୋଟେ ତୀର, ପୁଣି ଉପରୁ ତଳୁ ଗୋଟେ ତୀର। 5 ସମ୍ପୂର୍ଣ୍ଣ ବୁଲେଇ ସାରିବା ପରେ ଡାହାଣକୁ ଗୋଟେ ତୀର ଚିହ୍ନ ଦିଆଯାଇଛି। ଆମେ ଠିକ୍ ସେହିପରି ଭାବରେ 5 ଲେଖିବା। ଲେଖିବା ସମୟରେ 5 ଡାକିବା। 5, 5, 5, 5, 5, 5, 5। ପିଲାମାନେ, ଖାଲି ଘରେ ଖାଲି ଘର ତୁମମାନଙ୍କ ପାଇଁ ଦିଆଯାଇଛି। ଏହି ଖାଲି ଘରେ ଆମେମାନେ 5 ଲେଖି ଖାଲି ଘରକୁ କମ୍ପ୍ଲିଟ୍ କରିଦେବା। ପିଲାମାନେ, 5ଟା ଠିକ୍ ଏହିପରି ଭାବରେ ଲେଖିବା। Thank you.